ନମସ୍କାର ଭାଇ, ନମସ୍କାର ଭାଇ।
It's so hard to open my eyes. I'm blind to the light from the sky. I'm dealing with things I can't write.
ଭାଇ, କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ପ୍ରକାଶ।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କ ଦୋକାନ ଆଉ ଦୋକାନ ନାଁ ହେଉଛି ଜୟ ଶ୍ରୀରାମ tiffin centre.
Burning out, I can't do shit for weeks. Guess I prove nothing. Everybody wants my work for free. I know you have the money, things are looking different. I'm not putting up with you, not anymore. And I know you think you still can take advantage, and you always took my humbleness for granted. But I know my worth.
ଆଉ ଡାଲମା ପୁରା ଘରୋଇ ଡାଲମା ଭଳିଆ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଭେଜିଟେବୁଲ୍।
For me. And I know you think you still can take
ଆଉ ଆପଣମାନେ ଚାହିଁଲେ ସକାଳୁ ବି ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ ପୁରା।
advantage. 'Cause I know my worth, you can't take that away. Away from me.
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆପଣମାନେ ସ୍ୱାଗତ କରୁଛନ୍ତି ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଗୋଟେ ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ବରା, ଆଳୁଚପ ଆଉ କହିବାକୁ ଗଲେ ବହୁତ ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଆପଣମାନେ ଟ୍ରାଏ କରିପାରିବେ। ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ବର୍ତ୍ତମାନ ରାମ ମନ୍ଦିର ପାଖରେ। ଆପଣମାନେ ଲୋକେସନ୍ଟା ମୁଁ ଦେଖାଉଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କ ଦୋକାନ ଆଉ ଦୋକାନ ନାଁ ହେଉଛି ଜୟ ଶ୍ରୀରାମ ଟିଫିନ୍ ସେଣ୍ଟର। ଆଉ ଆପଣମାନେ ରାମ ମନ୍ଦିର ପାଖରେ ହିଁ ଭାଇଙ୍କ ଦୋକାନଟା ଜଷ୍ଟ ଦେଖିପାରୁଥିବେ। ଏଇଟା ହେଉଛି ରାମ ମନ୍ଦିର, ରାମ ମନ୍ଦିର ପାଖରେ ଦୋକାନ। ଆପଣମାନେ ଯଦି ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରୋଡ଼ରେ ଆପଣ ଯଦି ଆସୁଛନ୍ତି, ତ ଦୋକାନଟା ଆପଣ ବାଁ ପଟେ ପଡ଼ିବ, ଜଷ୍ଟ ରାମ ମନ୍ଦିର ପାଖରେ ହିଁ ଦୋକାନଟା।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up, afraid to fall. God, I've been so down, can you pick me up? Don't let me fall. Can you show me how to fix this mess? I am down and on my knees and I may fall as I'm so close to the edge.
ଭାଇ, କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ପ୍ରକାଶ।
କେତେବେଳେ କ'ଣ ଦୋକାନ ଟାଇମିଂ ରହୁଛି?
ସକାଳ 6:30ରୁ ଷ୍ଟାର୍ଟିଂ।
6:30, ସକାଳ 6:30?
ସକାଳ 6:30।
ଆଉ ବନ୍ଦ କେତେବେଳେ ହେଉଛି?
9:30।
10:30?
9:30 କିମ୍ବା 10 ଭିତରେ ବନ୍ଦ ହେଉଛି ଆଉ।
କ'ଣ କ'ଣ ଆଇଟମ୍ ରହୁଛି?
ଆଇଟମ୍ ବରା, ସିଙ୍ଗଡ଼ା, ଚପ୍, ଦହିବରା, ଇଟଲି, ପରଟା ସବୁ ହେଉଛି ଆଉ।
ଆଉ ପ୍ରାଇସ୍?
ପ୍ରାଇସ୍ ଗୋଟେ ପିସ୍ 10 ଟଙ୍କା, ସିଙ୍ଗଡ଼ା ଗୋଟେକୁ 10, ବରା ଗୋଟେ 10, ଦୋସା 45।
ଗୋଟାକୁ?
ଡାଲମା ପ୍ଲେଟ୍ 15, ଦୁଇଟା ବଡ଼ା ଡାଲମା 35, ଦୁଇଟା ସିଙ୍ଗଡ଼ା ଡାଲମା 35, ଦୁଇଟା ବରା ଡାଲମା 35, ଦହିବରା ପ୍ଲେଟ୍ 35।
ସବୁ ଏଇଠି ହେଉଛି?
ଆଜ୍ଞା।
ମାନେ ସକାଳୁ ପୁରା ଷ୍ଟାର୍ଟ ହୁଏ, ରାତିରେ ବନ୍ଦ ହୁଏ?
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଏବେ ଆସିଯାଇଛି ପୁରୀ ଆଉ ଡାଲମା ଆସିଯାଇଛି। ତ ଏଇଟା ମୁଁ ଅର୍ଡ଼ର କରିଛି ଆଉ ଜଗା ଅର୍ଡ଼ର କରିଛି ଡାଲମା ଆଉ ବରା ଆଳୁଚପ। ଦେଖିପାରୁଥିବେ, ଟେଷ୍ଟ କରି ଆପଣମାନଙ୍କୁ ଜଣାଉଛି କେମିତି କ'ଣ ଲାଗୁଛି। ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ଡାଲମା ଆଉ ପୁରୀ ଆସିଯାଇଛି। ଆଉ ପୁରୀ 2 ପିସ୍ ଅଛି ଆଉ ଡାଲମା ବି ଅଛି। ଆପଣ ଡାଲମା ଦେଖିଥିବେ, ବହୁତ ଭେଜିଟେବୁଲ୍ ବି ଅଛି ଡାଲମାରେ। ଆଉ ପୁରୀର ପ୍ରାଇସ୍ ଯେମିତି କହିବାକୁ ଗଲେ ଗୋଟାକୁ 10 ରୁପିଜ୍ ଅଛି, 10 ରୁପିଜ୍ ଦୁଇଟା 20, ଆଉ ଡାଲମାର ପ୍ରାଇସ୍ 15 ଟଙ୍କା ଅଛି। ଆଉ ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଟେଷ୍ଟ କରିବାକୁ ଗଲେ ବହୁତ ବଢ଼ିଆ ଅଛି, ଆପଣ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଡାଲମା ପୁରା ଘରୋଇ ଡାଲମା ଭଳିଆ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଭେଜିଟେବୁଲ୍ ପଡ଼ିଛି, ବହୁତ ଭଲ ଲାଗୁଛି। ଆଉ ପ୍ରାଇସ୍ଟା ଟିକେ ଅଧିକ ହେଉଛି, କିନ୍ତୁ ଚଳିବ, ଠିକ୍ଠାକ୍ ଅଛି। ଆପଣ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଜି ଜଗା ବି ଆସିଛି ଆମ ସହିତ ଟେଷ୍ଟ କରିବାକୁ, ଆଉ ପଚାରିବା କେମିତି କ'ଣ ଲାଗୁଛି।
ଯେମିତିକି ଆପଣମାନେ ଦେଖିପାରିବେ, ସୁଜିତ ପୁରୀ ଡାଲମା ଅର୍ଡ଼ର କରିଛି ଆଉ ମୁଁ ଏଇଟା ଆମର ବରା ସିଙ୍ଗଡ଼ା ଅର୍ଡ଼ର କରିଛି। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ଟେଷ୍ଟଟା ବହୁତ ବଢ଼ିଆ ଅଛି। ମେନ୍ ହେଉଛି ୟାଙ୍କର ଡାଲମା ହେଉଛି ସ୍ପେଶାଲିଷ୍ଟ। ମୁଁ ତ ଏଇଠି ଆଗରୁ ଖାଇଛି, ଆଉ ଆପଣମାନେ ଚାହିଁଲେ ସକାଳେ ବି ଖାଇପାରିବେ, ସନ୍ଧ୍ୟାବେଳେ ବି ଖାଇପାରିବେ। ଓଭରାଲ୍ ଉପରେ ବହୁତ ବଢ଼ିଆ ଅଛି।
ତ ଭାଇ ଭଉଣୀମାନେ, ପୁରୀ ଡାଲମା ବରା ଆଳୁଚପ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣ ନିଶ୍ଚୟ ଏଠି ଟ୍ରାଏ କରନ୍ତୁ। ଆଉ ଡାଲମା ଟିକେ ଘରୋଇ ଡାଲମା ଭଳିଆ ହେଇଯାଇଛି। ଆପଣ ନିଶ୍ଚୟ ଏଠି ଟ୍ରାଏ କରନ୍ତୁ, ଭଲ ବି ଅଛି, ଟେଷ୍ଟ ବି ଭଲ ଅଛି। ନିଶ୍ଚୟ ଅଛି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଜଗା ବି ଏଠି ଆଗରୁ ଟେଷ୍ଟ କରିଥିଲା।
ମୁଁ ଏଠି ଆଗରୁ ବି ଖାଇଛି, ଟେଷ୍ଟ ବି କରିଛି, କିନ୍ତୁ ଆଗ ଅପେକ୍ଷା ଆଜି କାହିଁ ମୁଁ ଖାଇଲି ମୋତେ ସେତେଟା ଇମ୍ପ୍ରେସ୍, ମାନେ ଆଗ ଅପେକ୍ଷା ଟିକେ ହାଲକା ଟେଷ୍ଟ କମିଲା ଭଳିଆ ମୋତେ ଲାଗିଲା। ନହେଲେ ଆଗରୁ ଯେଉଁ ଖାଇଥିଲି ସେଇଟା ବହୁତ ବଢ଼ିଆ ଲାଗେ। ଆପଣମାନେ ତଥାପି ଆସିକି ନିଜେ ଟ୍ରାଏ କରନ୍ତୁ। ଆପଣ ନିଜେ ଟ୍ରାଏ କଲେ ଆପଣ ଜାଣିପାରିବେ।
ଆଉ ଏଠି କ'ଣ କହିବାକୁ ଗଲେ କମ୍ପ୍ଲିଟଲି ବିନା ପିଆଜ ରସୁଣ। ଯେମିତି ଭାଇ ଆମର କହିଲେ, ସକାଳୁ ଦୋକାନ ଖୋଲୁଛି। ଆପଣ ଆସି ନିଶ୍ଚୟ ଟ୍ରାଏ କରିପାରିବେ। ରାତି 10ଟା ଯାଏଁ ଦୋକାନ ଖୋଲୁଛି, ଆପଣ ନିଶ୍ଚୟ ଟ୍ରାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। Thank you so much.